ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ବରପାଲି ସହର। ଶୁକ୍ରବାରଠାରୁ ଆରମ୍ଭ ହେବ ଶୀତଳଷଷ୍ଠୀ ଯାତ୍ରା। ବରଗଡ଼ ଜିଲ୍ଲା ବରପାଲି ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ 147ତମ ବର୍ଷକୁ ପଦାର୍ପଣ କରିଛି। ଶିବ ପାର୍ବତୀଙ୍କ ବିବାହ ଉତ୍ସବକୁ ନେଇ ବରପାଲି ଅଞ୍ଚଳବାସୀ ଯେତେ ଉତ୍ସାହିତ, ସେତିକି ସଜେଇ ହେଉଛି ବରପାଲି ସହର।
ଏ ବର୍ଷ ଆମର 147ତମ ଶୀତଳଷଷ୍ଠୀ ଆସନ୍ତାକାଲି 7 ତାରିଖରୁ ଆରମ୍ଭ ହୋଇ ଏଇଟା 13 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ପାଳନ ହେବ। ଏଇ ବର୍ଷ ଆମର ସାଜସଜ୍ଜା ନୂତନ ରୂପରେ କରାହେଉଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ତାହା ମଧ୍ୟ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଏହିପରି ଭାବରେ ଆମର 2 ଦିନ ଧରି ପ୍ରସେସନ୍ ହେବ, ଶୋଭାଯାତ୍ରା। ଆଉ ଏଇ ଶୀତଳଷଷ୍ଠୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏବଂ ସମସ୍ତେ ସେ ସମୟରେ ଶିବଭକ୍ତ ହୋଇଯାଆନ୍ତି। ଆମ ଏଇ ଶୀତଳଷଷ୍ଠୀରେ ଲୋକ ବର୍ଷବ୍ୟାପୀ ଅପେକ୍ଷା କରିଥାନ୍ତି ଶିବ ବିବାହ ଦେଖିବା ପାଇଁ।
ଶିବ ପାର୍ବତୀଙ୍କ ପରଭା ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ସହରକୁ ମଧ୍ୟ ସଜେଇବାରେ ବ୍ୟସ୍ତ ଅଛନ୍ତି କାରିଗର। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଳାକାରମାନେ ଓଡ଼ିଶା ତଥା ଅନ୍ୟ ରାଜ୍ୟମାନଙ୍କରୁ ଆସୁଛନ୍ତି।
ଆଉ ଏଇ ପର୍ବା ବନାବାର୍ ଲାଗି ଆମକୁ କିଛି ନହେଲେ 10ରୁ 15 ଦିନ ଲାଗ୍ସି। ଆଉ ଆମର୍ ପାଖରେ ଆଖ ସବୁ ପିଲାମାନେ ବି ସହଯୋଗ କରସନ୍, 10-15 ଲୋକ ଆସିକିନା ଆମକୁ ସହଯୋଗ କରସନ୍। ଆଉ ଏଇଟା ଆମେ ବର୍ଷକ ଘାଏ ବନାସୁଁ ବାବାଙ୍କର ଆଶୀର୍ବାଦରୁ। ଆଉ ଆମର ଏଇଟା ପେସା ନୁହେଁ ସେ କିଛି ନୁହେଁ ସେ, ଏଇଟା ଆମେ ଖାଲି ବାବାଙ୍କର ସେବା କରବାର୍ ଲାଗି ବର୍ଷକ ଘାଏ ବନାସୁଁ। ଆଉ ଏଇନେ ଆମର ଜରି, ଲେସ୍, ତାମ୍ରା, ଜିଙ୍କ୍ ଏନ୍ତା ସବୁ ମାନେ ଲଗେଇ କରି କାମ କରସୁଁ। ଯେତେବେଳେ ପହଲା ଷ୍ଟାର୍ଟ ହେସି, ଆମର୍ ହାତ କିଛି ନାଇଁ, ତାମାନେ କାମ କଲା ବାଗି ନାଇଁ ଲାଗେ, କିନ୍ତୁ ଯେତେବେଳେ କାମ ଆରମ୍ଭ ହେସି, ତାର୍ କାମ ହେଲା ବାଗି ଲାଗ୍ସି ଆମକୁ ଟିକେ। ଖର୍ଚ୍ଚା ତ ମିନିମମ୍ ହେନ୍ତା ତ ଆମେ କେବେ ମାନେ ଇଏ ନାଇଁ କରି, ଖର୍ଚ୍ଚା ମିନିମମ୍ 10,000 ଖଣ୍ଡେ ଲାଗୁଥିବ ଆଉ।
ଚଳିତ ବର୍ଷ ପାର୍ବତୀଙ୍କ ମାତା ପିତା ରୂପେ ନୀର ମେହେର ଓ ପରମେଶ୍ୱର ମେହେର ରହିଥିଲା ବେଳେ ଝିଅକୁ ବିବାହ କରାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଶୁକ୍ରବାର ବରପାଲି ଯାତ୍ରା କମିଟି ପକ୍ଷରୁ ନଗର ପରିକ୍ରମା ଓ 8 ତାରିଖ ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି।
ଆମର୍ କାମ ହୋଇଯାଏ, ଆମର୍ ମାନେ ପ୍ରଥମେ ତ ମୁଁ କହୁଛେ, ଆମର୍ ଜଏଣ୍ଟ ଫ୍ୟାମିଲି ଅଛୁଁ, ଆମର୍ ଦୁଇ ଭାଇ। ଆଉ ସେନ ମୋର୍ ଟେଣ୍ଟ ହାଉସ୍ ଅଛେ ଆର୍ ଭାଇର୍ ଆମର୍ କପଡ଼ା ଦୋକାନ ଅଛେ। ଆଉ ମୁଇଁ 2024ରେ ଏ ବର୍ଷ ଚଳିତ ବର୍ଷ ପାଇଁ ମାନେ ମାତା ପାର୍ବତୀଙ୍କର୍ ମାତା ପିତା ହିସାବରେ ପାଇଛୁଁ ଆମେ ମାଆଙ୍କୁ। ମୋର୍ ମାନେ ପତ୍ନୀ ନୀର ମେହେର ଆଉ ମୋର୍ ପରମେଶ୍ୱର ମେହେର ତାଙ୍କର୍ ମାତା ପିତା ହେଇଛୁଁ। ମାଆଙ୍କୁ ଦେବାର୍ ଲାଗି ଆମେ କିଛି ବର୍ତ୍ତନ ସାମାନ ଆଣିଛୁଁ, ଯେନ୍ଟାକି ଗରିଆ, ଗଡ଼ୁ, ଆଳତି, ମାନେ ତାଙ୍କ ବସ୍ତ୍ର, ଗାମୁଛା, ଧୋତି, ମାନେ ଗୋରୁ ଗୋଟେ କିଣା ହେଇଛି ଦେବା ପାଇଁ। ଆଉ ଆମର ସୁନା ମୁଦି ଦୁଇଟା ବାଟବରଣ ପାଇଁ କିଣା ହେଇଛି। ତାପରେ ଆମର୍ ମାନେ ବାବାଙ୍କ ପାଇଁ ଗୋଟେ ରୂପାର କଣ୍ଠ କିଣା ହେଇଛି। ଖର୍ଚ୍ଚ ତ ଏପର୍ଯ୍ୟନ୍ତ କିଛି ମାନେ ସମ୍ପୂର୍ଣ୍ଣ ହେଇନି କିଣା ବିକା। ଆଉ ହେବ ସବୁ କିଛି ମିଶେଇକି ମାନେ 12-15 ଲକ୍ଷ ଖର୍ଚ୍ଚ ହେବ ଯାତ୍ରା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।